Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଦେଇଦିଏ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିପାରେ। ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ପିଲାଦିନେ ଖେଳୁ ଖେଳୁ ପଡ଼ିଯିବା ପରେ ମାର ସେଇ ହାଲକା ହାଲକା ଫୁଙ୍କିଦେବା ଏବଂ କହିବା, "ଚୁପ୍ ହେଇଯା, ଠିକ୍ ହେଇଯିବ।" ସତରେ ସେମିତି ଔଷଧ ଆଜି ପର୍ଯ୍ୟନ୍ତ ତିଆରି ହେଇନି। ଏଇ ଲେଖାଟି କାଲି ଫେସବୁକ୍ରେ ପଢ଼ିଲି। ଲେଖାଟି ପଢ଼ିସାରିବା ପରେ ତାର ଠିକ୍ ତଳକୁ ଚାହିଁଲି। ଦେଖିଲି 80 ଜଣ ଲାଇକ୍ କରିସାରିଲେଣି। ଅଟୋମେଟିକ୍ ମୋ ହାତ ବି ପଳେଇଲା ଲାଇକ୍ କରିବାକୁ। ଇଚ୍ଛା ହେଲା ଲେଖାଟିକୁ ଆଉଥରେ ପଢ଼ିବା ପାଇଁ। ବାରମ୍ବାର ଲେଖାଟିକୁ ପଢ଼ି ଚାଲିଲି। ଯେତେଥର ପଢ଼ୁଥିଲି, ସେତେଥର ନୂଆ ନୂଆ ଅନୁଭବ ମୋ ମନରେ ସୃଷ୍ଟି ହେଉଥିଲା। ଫେସବୁକ୍ର ସେ ଲେଖା ଭିତରେ ମୁଁ ଦେଖୁଥିଲି ମୋ ବୋଉକୁ। ତାର ସ୍ନେହବଳା କଥା ମୋ ଇୟରଫୋନ୍ ଦେଇ କାନରେ ପ୍ରତିଧ୍ୱନିତ ହେଉଥିଲା। ଦେହପା ମୋର କ'ଣ ଟିକେ ହେଲା କ୍ଷଣି ବୋଉ ମୋର ପାଖ ଛାଡ଼ି ଯାଏନି। ଦେଶୀ ଔଷଧଠୁ ଆରମ୍ଭ କରି ବଡ଼ ଡାକ୍ତରଙ୍କୁ ନ ଦେଖେଇବା ଯାଏ ତା ଆଖିକୁ ନିଦ ଆସେନି। ବଡ଼ ଭାଇ କୁହନ୍ତି, "ଝିଅକୁ ଏତେ ଗେଲବସର କରୁଛୁ, ଟିକେ ଟିକେ କଥାରେ ବ୍ୟସ୍ତ ହେଇ ପଡୁଛୁ। କାଲି ସେଇ ବାହା ହେଇକି ଶାଶୁଘରକୁ ଗଲେ କିଛି ଦେହ ପା ହେଲେ ତୁ କଣ ତା ଶାଶୁଘରକୁ ଯାଇ ତା ସେବା କରିବୁ?" ଭାଇଙ୍କର ସେଇ ମଜାଳିଆ କଥାକୁ ବୋଉ ଆଜି ଯାଏ ସତରେ ପରିଣତ କରିଛି। ମୋର କିଛି ହେଲା କ୍ଷଣି ଦିନକୁ 10 ଥର ଫୋନ୍ କରୁଥିବ, ନହେଲେ ଆସି ଶାଶୁଘରେ ପହଞ୍ଚିଯିବ। ମୋର ଅଣ୍ଟା ବିନ୍ଧା କଥା ଯେମିତି ଶୁଣିଛି, ସେ କଣ ଆଉ ରହିପାରିଲା? କାଲି ପରା ଆସି ଆମ ଘରେ ହାଜର। ବାପା ବୋଉ କାଲି ସନ୍ଧ୍ୟାରେ ଆସି ହଠାତ୍ ପହଞ୍ଚିଗଲେ। ଅସମୟରେ ଦି ଜଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ଆସିବେ ବୋଲି ଫୋନରେ ବି ଜଣେଇ ନଥିଲେ। ବୋଉ ମୋତେ ଦେଖିଲା କ୍ଷଣି ଛାତିକୁ ଟାଣି ନେଇ ଭୋ ଭୋ ହେଇ କାନ୍ଦି ଉଠିଲା। ବାପାଙ୍କ ଆଖି ଛଳଛଳ ହେଇଗଲା। ଏସବୁ ଘଟଣା ଘଟିଗଲା ଘର ଦୁଆର ମୁହଁରେ। ବୋଉର କାନ୍ଦ ଶୁଣି ଶାଶୁ, ଶ୍ୱଶୁର, ଅନ୍ୱେଷା, ଅଙ୍କିତ ସମସ୍ତେ ଆସି ରୁଣ୍ଡ ହେଇଗଲେ। ସେମାନେ ବି ଭାବିଲେ ଯେ କିଛି ଗୋଟେ ଅଘଟଣ ଘଟିଗଲା। ପୁଅ ଅଙ୍କିତକୁ ଦେଖିବା ପରେ ଯାଇ ବୋଉର କାନ୍ଦ ବନ୍ଦ ହେଲା। ବାପା ଅଙ୍କିତ ହାତକୁ ବଢ଼େଇଦେଲେ ମିଠା ହାଣ୍ଡିଟା। ବାପା ଯେତେବେଳେ ଆସନ୍ତି ରସଗୋଲା ଆଣନ୍ତି। ମୋର ରସଗୋଲା ପସନ୍ଦକୁ ଅଙ୍କିତର ବି। ମୁଁ ଅଙ୍କିତ ହାତରୁ ମିଠା ହାଣ୍ଡିଟା ନେଇ ଶାଶୁଙ୍କ ହାତରେ ଦେଲି। ବାପା କେମିତିକା ଲୋକ କେଜାଣି, ଜାଣିପାରୁନାହାନ୍ତି ଶାଶୁ ଶ୍ୱଶୁର ଥିବା ଘରେ ମିଠା ପ୍ୟାକେଟଟା ପ୍ରଥମେ କାହାକୁ ଦିଆଯିବା ଦରକାର।
ମୁଁ ଶାଶୁଙ୍କ ହାତରେ ମିଠା ହାଣ୍ଡିଟା ଦେଇଦେବା ପରେ ମାର୍କ କଲି, ଶାଶୁଙ୍କ ମୁହଁର ଭାବଭଙ୍ଗୀ ବଦଳିଗଲା। ସମୁଦି ତାଙ୍କ ହାତକୁ ମିଠା ହାଣ୍ଡିଟା ନ ଦେଇ ଯେଉଁ ଭୁଲ କରିଥିଲେ, ବୋହୂ ହାତରୁ ତାହା ପାଇବା ପରେ ଶାଶୁ ବୋଧେ ବାପାଙ୍କୁ କ୍ଷମା କରିଦେଲେ। କଥାର ମୋଡ଼ ବଦଳେଇ ମୋତେ କହିଲେ, ତୋ ବାପା ବୋଉଙ୍କୁ ଦୁଆର ମୁହଁରେ ଠିଆ କରି ଗପିବୁ ନା ଭିତରକୁ ନବୁ? ମୁଁ ସମସ୍ତଙ୍କୁ ପ୍ରଣାମ କରି ଘର ଭିତରକୁ ପାଛୋଟି ଆଣିଲି। ବାପା ବୋଉଙ୍କ ଗୋଡ଼ ହାତ ଧୋଇଦେଇ ଟାୱେଲରେ ପୋଛିଦେଲି। ଏ ଘରେ ଏବେ ବି ଏ ପରମ୍ପରା ଅଛି। ବାହାରୁ କେହି ଅତିଥି ଆସିଲେ ପ୍ରଥମେ ତାଙ୍କ ପାଦ ଧୋଇ ଦିଆଯାଏ। ଶାଶୁ କହନ୍ତି, ଅତିଥି ଭଗବାନ, ଅତିଥିଙ୍କ ସେବା ହିଁ ଭଗବାନଙ୍କ ସେବା। ଆଜିକାଲିକା ସ୍ମାର୍ଟ ଯୁଗରେ ଶାଶୁଙ୍କର ଏଇ ଆଇଡିଓଲୋଜି ମୋତେ କିନ୍ତୁ ଭାରି ଭଲ ଲାଗେ। ଆମେ ଯେତେ ଆଗେଇଲେ ବି ଆମେ କ'ଣ ଆମର ଟ୍ରାଡିସନକୁ ଭୁଲିଯିବା? ବାପା, ବୋଉ, ଶାଶୁ, ଶ୍ୱଶୁର ଡାଇନିଂ ରୁମ୍ରେ ବସି କଥାବାର୍ତ୍ତା ହେଉଥିଲେ। ମୁଁ ଚା କରିବାକୁ କିଚେନକୁ ଗଲି। ବହୁତ ଦିନ ପରେ ବାପା ବୋଉଙ୍କୁ ଶାଶୁ ଘରେ ଦେଖୁଥିବାରୁ ମୋ ଗୋଡ଼ ତଳେ ଲାଗୁନଥିଲା। ଇଚ୍ଛା ହେଉଥିଲା ସବୁକିଛି ଛାଡ଼ି ଛୁଡ଼ି ଦେଇ ବୋଉ ପାଖରେ ବସି ଖାଲି ଗପିବାକୁ। ଅଳ୍ପ ଚିନି ଦେଇ 4 କପ୍ ଚା ବସେଇଲି। ବେସନ ଗୋଳେଇ ଫୁଲକୋବି ପକୁଡ଼ି ଛାଣିଲି। ବାପାଙ୍କର ଫୁଲକୋବି ପକୁଡ଼ି ଭାରି ପସନ୍ଦ। ସବୁଦିନ ପ୍ରାୟ ଅଫିସରୁ ଫେରିବା ପରେ ବାପା ୟାକୁ ହିଁ ଜଳଖିଆ କରନ୍ତି। ଆଉ ଖାଇଲା ବେଳେ ମତେ ସାଙ୍ଗରେ ବସେଇବା କଥା ବସେଇବେ। ମୋ ବିନା ତାଙ୍କୁ ଖାଇବାକୁ ମୋଟେ ଭଲ ଲାଗେନି। ମୁଁ ବାହା ହେଇ ୟାଙ୍କ ଘରକୁ ଆସିବା ପରେ ବାପାଙ୍କର ସନ୍ଧ୍ୟାବେଳର ଜଳଖିଆ ଖାଇବା ପ୍ରାୟ ବନ୍ଦ ହେଇଯାଇଥିଲା। ଏକଥା ମୁଁ କହୁନି, ଏକଥା ବୋଉ କହୁଥିଲା। ଖାଇବା ବେଳେ ବାପା ମୋତେ ଖୁବ୍ ମିସ୍ କରୁଥିଲେ। ହବନି କେମିତି, ବାପା ମା ବାପା ମା, ତାଙ୍କ ସବଷ୍ଟିଟ୍ୟୁଟ୍ ଏ ଦୁନିଆରେ ନାହିଁ। ପକୁଡ଼ି ଓ ଚା ନେଇ ସମସ୍ତଙ୍କୁ ଦେଲି। ବାପା ପ୍ଲେଟ୍ରୁ ପକୁଡ଼ି ନେଇ ଖାଇଲା ବେଳେ କିଛି ଭାବିବା ପରି ଦିଶୁଥିଲେ। ବେଳେବେଳେ ଅନ୍ୟମନସ୍କ ହେଇଯାଉଥିଲେ ସେ। ମୁଁ ଜାଣିପାରିଲି ବାପା କେବଳ ମୋରି କଥା ଭାବୁଥିଲେ। ମୋ ବାହାଘରର ବହୁତ ବର୍ଷ ପରେ ବି ବାପା ମୋ ସାଙ୍ଗରେ ଫୁଲକୋବି ଦିଆ ପକୁଡ଼ି ଖାଇବା କଥା ଜମା ଭୁଲି ନାହାନ୍ତି। ଜଳଖିଆ ଦେଇସାରିବା ପରେ ବୋଉକୁ ମୋ ବେଡରୁମ୍କୁ ନେଇ ଆସିଲି ମନ ଖୋଲି ଟିକେ ଗପିବା ପାଇଁ। ଏକାନ୍ତରେ ବୋଉ ସହିତ ଗପିବାର ଅଧିକାର ମୋର କିନ୍ତୁ ବାହାଘର ପରେ ଏ ଘରେ ନଥିଲା। ମୋର ମନେ ଅଛି, ମୋ ବାହାଘରର 8 ମାସ ପରେ ବୋଉ ପ୍ରଥମ କରି ଯେବେ ୟାଙ୍କ ଘରକୁ ବୁଲିବାକୁ ଆସିଥିଲା, ଶାଶୁଙ୍କର ବୋଉ ପ୍ରତି ଡିଲିଂସ୍ ଜମା ବି ଠିକ୍ଠାକ୍ ନଥିଲା। ରିଜନଟା କ'ଣ ତାହା ବି ମୁଁ ଜାଣିପାରିନଥିଲି। କୁଆଡ଼େ ବୋଉ ସହିତ ମୋ ବେଡରୁମ୍ରେ ବସି କିଛି ସମୟ ଗପି ଦେଇଥିଲି ବୋଲି ଶାଶୁ ଛିଗୁଲେଇକି ମୋତେ କେତେ କଥା କହିଥିଲେ। ବୋଉକୁ ଶାଶୁଙ୍କର ବ୍ୟବହାର ଠିକ୍ ନ ଲାଗିବାରୁ ସେ ବି ବହୁତ ଦିନ ହବ ମୋ ପାଖକୁ ଆସିବା ବନ୍ଦ କରିଦେଇଥିଲା। ଅଙ୍କିତ ପେଟରେ ରହିବା ପରେ ଯାଇ ବାଧ୍ୟ ହେଇ ସେ ଆସିଥିଲା। ଏବେ କିନ୍ତୁ ସେଭଳି ପରିସ୍ଥିତି ନାହିଁ। ଶାଶୁ ବହୁତ ବଦଳି ଯାଇଛନ୍ତି। ମୋ ବାପା ବୋଉଙ୍କ ପ୍ରତି ଅଧିକ ଶ୍ରଦ୍ଧା ସମାନ ବଢ଼ିଯାଇଛି ବୋଲି ମୁଁ ଫିଲ୍ କରୁଛି। ହଁ, କଥା କୋଉଠୁ ଛାଡ଼ିଥିଲି? ବୋଉ ମୁଁ ଆସି ମୋ ବେଡରୁମ୍ରେ ବସିଲୁ। ବୋଉ ଜଣେ ପୋଖତ ଡାକ୍ତରଙ୍କ ପରି ମୋ ଅଣ୍ଟା ବିଷୟରେ ପଚାରି ବୁଝିଲା। କୋଉ ଡାକ୍ତରଙ୍କୁ ଦେଖାଉଛି, କି ଔଷଧ ଖାଉଛି, ଭଲ ଡାକ୍ତର କି ନୁହଁ, ଏମିତି କେତେ ପ୍ରଶ୍ନ ପଚାରି ଚାଲିଲା। ମା ମନ ବୁଝିବ କେମିତି? ଆଗରୁ ସିନା ମୁଁ ଜାଣିପାରୁନଥିଲି, ହେଲେ ଅଙ୍କିତ ହେବା ପରେ ମାର ମନ କଥା ପଢ଼ିବାରେ କିଛି ଅସୁବିଧା ହଉନି। ଅଙ୍କିତର ମୁହଁ ଟିକେ ଶୁଖିଗଲେ ମୋର ଯେମିତି ଦେହର ସବୁ ରକ୍ତ ଶୁଖିଯାଏ, ଠିକ୍ ସେମିତି ମୋ ବୋଉ ତା ଗେହ୍ଲା ଝିଅର ଦେହ ଖରାପ କଥା ଶୁଣିଲେ ସେ କ'ଣ ସମ୍ଭାଳି ହେଇ ରହିପାରିବ? ବୋଉ ସାଙ୍ଗରେ ଗପସପକୁ ଅଧାରେ ରଖି ରୋଷେଇ କରିବାକୁ ଗଲି। ବୋଉକୁ କହିଲି ଶାଢ଼ୀ ବଦଳେଇ ଟିକେ ରେଷ୍ଟ ନେବା ପାଇଁ। ବାପା ଗେଷ୍ଟ ରୁମ୍ରେ ଡ୍ରେସ୍ ଚେଞ୍ଜ କରି ଅଙ୍କିତକୁ ଗପ କହୁଥିଲେ। ବାପା ଏଠିକି ଆସିଲା ମାତ୍ରେ ଅଙ୍କିତର ପଢ଼ା ବନ୍ଦ। ଅଜା ଅଜା କହି ଘର କମ୍ପେଇ ଦଉଥିବ।
ସତେ ଯେମିତି ଅଜା ତାର ବଡ଼ ସାଙ୍ଗ। ବାପା ବି ସହଜେ ଗପୁଡ଼ା ଲୋକ। ନାତିକୁ ପାଖରେ ପାଇ ଖୋଲି ଦିଅନ୍ତି ଗପର ଅସରା ପେଡ଼ି। ଗପ ଭିତରେ ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ ସବୁ ସବଜେକ୍ଟର କିଛି କିଛି ଝଲକ ଥାଏ। ମୁଁ ବି ଯେତେବେଳେ ଅଙ୍କିତ ବୟସର ହେଇଥିଲି, ବୋଉ କହୁଥିଲା ରାତିରେ ବାପାଙ୍କ ପାଖରୁ ଗପ ନ ଶୁଣିଲେ କୁଆଡ଼େ ମୋତେ ନିଦ ହୁଏନି। ଅବଶ୍ୟ ମୋର ଏକଥା କିଛି କିଛି ମନେ ଅଛି। ବାପା ମୋତେ କହିଥିବା ଗପକୁ ମୁଁ ବେଳେବେଳେ ଅଙ୍କିତକୁ ଶୁଣାଏ। ଗପ ଶୁଣି ଶୁଣି ଅଙ୍କିତ ଶୋଇପଡ଼େ, ଯେମିତି ମୁଁ ଶୋଇପଡ଼ୁଥିଲି। ବୋଉ ଶୋଇବ କ'ଣ, ବୋଉ ଆସି କିଚେନରେ ପହଞ୍ଚିଲା। ମୋ ହାତରୁ ଛଡ଼େଇ ନେଇ ନିଜେ ପରିବା କାଟିଲା। ବୋଉର ପରିବା କାଟିବା ବିଦ୍ୟାଟିକୁ ମୁଁ ଆଜି ଯାଏ ଶିଖିପାରିଲିନି। ଚୁନ ଚୁନ କରି ଆଳୁ କାଟି ଟିକିଏ ସୋରିଷ ତେଲ ପକାଇ ବୋଉ ଭାଜିଦେଲେ ସେଥିରେ ଯୋଉ ସୁଆଦ, ତା ମୁଁ ଯେତେ ଚେଷ୍ଟା କଲେ ବି ହେଇପାରୁନି। ବୋଉ ହାତରନ୍ଧା ଖାଇବାକୁ ମୁଁ ସବୁବେଳେ ଚାହିଁକି ବସିଥାଏ। ଶାଶୁଘରୁ ଯେତେବେଳେ ବାପଘରକୁ ଯାଏ, ମୁଁ କୁଟାକୁ ଦିଖଣ୍ଡ ବି କରେନି। ବୋଉ ନିଜେ ରାନ୍ଧି ବାଢ଼ି ଦିଏ। ଭାଉଜଙ୍କୁ ଏ ସମୟରେ ଟିକେ ଛୁଟି ମିଳିଯାଏ। ଆରେ, ଲେଖୁ ଲେଖୁ ଭାଉଜଙ୍କ ଆଡ଼େ ପଳେଇଲିଣି। ବୋଉ କଥା ଲେଖୁଥିଲି ପରା। ବୋଉ ଆଉ ମୁଁ ମିଶି ରାତି ପାଇଁ ରୁଟି, ପୋଟଳ ତରକାରୀ, ସନ୍ତୁଳା ଆଉ ସିମେଇ କ୍ଷୀରି କଲୁ। ସିମେଇ କ୍ଷୀରି ବୋଉ ବହୁତ ଭଲ କରେ। ଅମିତଙ୍କର ମୋ ବୋଉ ହାତରନ୍ଧା ସିମେଇ କ୍ଷୀରି ଭାରି ପସନ୍ଦ। ଯେବେ ବି ସେ ଆମ ଘରକୁ ଯାଆନ୍ତି, ବୋଉକୁ କୁହନ୍ତି କ୍ଷୀରି କରିବାକୁ। ଅମିତ ରାତି 9:30ରେ ଆସି ପହଞ୍ଚିଲେ। ଡାଇନିଂ ଟେବୁଲରେ ଖାଇଲା ବେଳେ ସମସ୍ତଙ୍କ ସାମ୍ନାରେ ବୋଉର ସିମେଇ କ୍ଷୀରିକୁ ବହୁତ ପ୍ରଶଂସା କଲେ। ଅମିତଙ୍କ ମୁହଁରୁ ତାଙ୍କ ଶାଶୁ ରୋଷେଇର ପ୍ରଶଂସା ଶୁଣି ମୋ ଶାଶୁ ଟିକେ ଗ୍ରେଭ୍ ହେଇଗଲେ। ହବା ସ୍ୱାଭାବିକ। ପ୍ରତି ମା ଚାହେଁ ତା ପୁଅ ତା ହାତରନ୍ଧାକୁ ପ୍ରଶଂସା କରୁ, କିନ୍ତୁ ତା ଶାଶୁକୁ ନୁହେଁ କି ତା ରନ୍ଧାକୁ ନୁହେଁ। ରାତି ଖିଆପିଆ ସରିବା ପରେ ମୋତେ ମୌକା ମିଳିଲା ବାପା ବୋଉଙ୍କ ସହ ମନ ଖୋଲି ଗପିବାକୁ। ମୋ ମନ କଥା ବୋଧେ ଅମିତ ବୁଝିପାରିଲେ। ମୁଁ ବେଡରୁମ୍କୁ ଯାଇ ଦେଖିଲି ଅମିତ ନିଜ ହାତରେ ମଶାରୀ ଟାଙ୍ଗି ସାରିଥିଲେ। ଭଦ୍ରାମୀ ଦୃଷ୍ଟିରୁ କହିଲି, ତମେ କାହିଁକି ଟାଙ୍ଗିଲ ଯେ? ମୁଁ ତ ଆସୁଥିଲି ମଶାରୀ ଟାଙ୍ଗିବାକୁ। ଅମିତ ମଜାରେ ମଜାରେ କହିଲେ, ସବୁଦିନ ତ ତମେ ଟାଙ୍ଗୁଛ, ଆଜି ମୁଁ ନିଜେ ଟାଙ୍ଗିଦେଲି ଏଇଥିପାଇଁ ଯେ ବୋଉ ତମକୁ ଗେଷ୍ଟ ରୁମ୍ରେ ଅପେକ୍ଷା କରିଛନ୍ତି ତମ ଶାଶୁଘରର ଲାଇଫଷ୍ଟାଇଲ ବିଷୟରେ ଶୁଣିବାକୁ, ମୁଁ କେତେ ତମକୁ ଟର୍ଚର କରୁଛି ସେ ବିଷୟରେ ଜାଣିବାକୁ। ମୁଁ ଅଭିମାନରେ କହିଲି, ତମେ ତାହେଲେ କହୁଛ ମୁଁ ମୋ ବାପା ବୋଉଙ୍କ ଆଗରେ ତମ ଏଗେନଷ୍ଟରେ ଗପୁଛି? ଏମିତି ଯଦି କଥା ତାହେଲେ ମୁଁ ଶୋଇଲି, ବାପା ବୋଉ ଖରାପ ଭାବନ୍ତୁ। ଅମିତ ହସିକି କହିଲେ, ଏତେ ଡ୍ରାମା କରିବା ଦରକାର ନାହିଁ, ଲାଇଟ୍ଟା ଅଫ୍ କରିଦେଇକି ଯାଅ। ଯଦି ଅଙ୍କିତ ଶୋଇନଥିବ ତାକୁ ପଠେଇଦବ। ମୁଁ ଅମିତଙ୍କ ମୁହଁକୁ ଚାହିଁ ହସିଦେଲି। ସେ ମୋତେ ଆଖିରେ ଯିବାକୁ କହିଲେ। ଲାଇଟ୍ ଅଫ୍ କରି ଗେଷ୍ଟ ରୁମ୍କୁ ଆସିଲି। ଦେଖିଲି ବୋଉ ବାପାଙ୍କ ପାଇଁ ପାନ ଭାଙ୍ଗୁଛି। ବାପା ଯୁଆଡ଼େ ଯାଆନ୍ତି ତାଙ୍କ ପାନ ବଟୁଆ ତାଙ୍କ ସାଙ୍ଗରେ ଥାଏ। ରାତିରେ ଶୋଇଲା ବେଳେ ଖଣ୍ଡେ ପାନ ନହେଲେ ବାପାଙ୍କୁ ନିଦ ମାଡ଼େନି। ଅଙ୍କିତ ବାପାଙ୍କ ପାଖରୁ ଗପ ଶୁଣି ଶୁଣି ଶୋଇପଡ଼ିଥିଲା। ବାପାଙ୍କ ପାଖରେ ଆସି ବସିଲି। ଗୋଡ଼ ଟିକେ ମୋଡ଼ିଦେବାକୁ ବାହାରିଲା ବେଳକୁ ବାପା ମନା କଲେ। କିନ୍ତୁ ବାପାଙ୍କ କଥା ନ ଶୁଣି ମୁଁ ତାଙ୍କ ଗୋଡ଼ ଘଷିଦେଲି। ବାପା କହିଲେ, ମୋ ଗୋଡ଼ ଯେମିତି ଘଷି ଦଉଛୁ ସେମିତି ତୋ ଶାଶୁ ଶ୍ୱଶୁରଙ୍କ ସେବା କରୁଛୁ ତ? କେବେ ହେଲେ ଏଥିରେ ଅବହେଳା କରିବୁନି ମା। ଭାବିଲି, ଦିନଯାକର ପରିଶ୍ରମ ପରେ ରାତିରେ ଏତେ ବାଧା ଲାଗୁଛି ଯେ ଖାଉ ଖାଉ ଆଖିପତା ଛାଏଁ ଛାଏଁ ନଇଁ ଯାଉଛି। ଏଥିରେ ଶାଶୁ ଶ୍ୱଶୁରଙ୍କ ଗୋଡ଼ ଘଷିଦେବି କ'ଣ? ବୋଉ ସାଙ୍ଗେ ଗପୁ ଗପୁ ରାତି 1 ହେଇଗଲା। ଇଚ୍ଛା ଥିଲା ସାରା ରାତି ଗପିବାକୁ, ହେଲେ ସକାଳୁ ପୁଣି ଶୀଘ୍ର ଉଠିବାକୁ ପଡ଼ିବ। ଶୋଇବାକୁ ମୋ ରୁମ୍କୁ ଆସିଲି। ଆଜି ସକାଳୁ ପୁଅ ଅଙ୍କିତ ଜିଦ୍ ଧରିଥିଲା ସ୍କୁଲ ଯିବନି ବୋଲି। ଅଜାଙ୍କ ଠାରୁ ମଜା ଗପ ଶୁଣିବ ବୋଲି ମୋତେ କହୁଥିଲା। ବାପା କିନ୍ତୁ ଆଜି ରହିବା ମୁଡ୍ରେ ନଥିଲେ। ଯେବେ ଆସନ୍ତି ରାତିଟେ ରହି ସକାଳୁ ଚାଲିଯାଆନ୍ତି।
ମୋ ନୂଆ ନୂଆ ବାହାଘର ବେଳେ ତ ବାପା ବୋଉ ଏ ଘରେ ପାଣି ଟୋପେ ବି ପିଉନଥିଲେ। ଆସିବେ, ଘଣ୍ଟେ 2 ଘଣ୍ଟା ରହି ଚାଲିଯିବେ। ଅଙ୍କିତ ଜନ୍ମ ହେଲା ପରେ ଯାଇ ରାତିରେ ଏଠି ରହିଲେ ଆଉ ଖାଇଲେ। ବାପା ବୋଉଙ୍କୁ ଆଉ ଗୋଟେ ଦିନ ଏଠି ରହିବାକୁ କହିଲି। ବାପା କାମର ବାହାନା କରି ମୋ କଥାକୁ ଏଡ଼େଇ ଦେଲେ। ବୋଉର ଇଚ୍ଛା ଥିଲା ମୋ ପାଖରେ ଆଉ ଦିନେ 2 ଦିନ ରହିବା ପାଇଁ। ହେଲେ କ'ଣ କରିବ, ତାର ବା କ'ଣ ଚାରା ଅଛି? ବାପା ଯୁଆଡ଼େ ବୋଉ ସିଆଡ଼େ। ଯାହା ସ୍ୱାମୀଙ୍କ କଥା ତାର ସେଇ କଥା। ଏଇ ତ ନାରୀ ଜୀବନ, ବିଶେଷ କରି ଗୋଟେ ଗୃହିଣୀର। Tragedy life of housewife. ଆଜି ଆଉ ଲେଖିବାକୁ ଇଚ୍ଛା ହଉନି, ଏତିକି ଥାଉ।
Radio Chocolate 104 FM.
ଧୁମ୍ ମିଠା।